ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆପଣମାନେ ସ୍ୱାମୀ ବିବେକାନନ୍ଦଙ୍କୁ କିଏ ନ ଜାଣିଛନ୍ତି? ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କର 10ଟି ମନ୍ତ୍ର କହିବି, ଯେଉଁଟାକି ଆପଣମାନଙ୍କର ଫ୍ୟୁଚର ତିଆରି କରିବାରେ ଏ ଭିଡ଼ିଓଟି ନିଶ୍ଚିତ ସହାୟତା ହେବ। ମୁଁ ଏହି ଭିଡ଼ିଓଟି ସ୍ପେଶିଆଲି ଷ୍ଟୁଡେଣ୍ଟମାନଙ୍କ ପାଇଁ କରିଛି, ଛାତ୍ରମାନଙ୍କ ପାଇଁ। କିନ୍ତୁ ଏଇ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଏ ଭିଡ଼ିଓଟି ଆପଣଙ୍କୁ ଫ୍ୟୁଚର ତିଆରି କରିବାରେ କେତେ ସହାୟତା ହେଉଛି। ଟିପ୍ସ ନମ୍ବର 1, ଏକାଗ୍ରତା। ପାଠ ପଢ଼ିବା ପାଇଁ ଏକାଗ୍ରତା ନିହାତି ଆବଶ୍ୟକ। ଏ ଏକାଗ୍ରତା କେମିତି ହେବ? ଧ୍ୟାନ କରିବା ଦ୍ୱାରା। ଆପଣ ଯଦି ଧ୍ୟାନ କରିବେ, ଆପଣଙ୍କ ପଞ୍ଚ ଇନ୍ଦ୍ରିୟ ଆପଣଙ୍କ ଆୟତ୍ତରେ ରହିବ, ଯାହାଦ୍ୱାରା ଆପଣଙ୍କ ପାଠ ପଢ଼ିବାରେ ହେଉ ବା ଭଲ ମଣିଷରେ ହେଉ, ଯାହା କରିବାରେ ହେଲେ ବି ଆପଣଙ୍କର ଇନ୍ଦ୍ରିୟ ଯଦି ଆପଣଙ୍କ କଣ୍ଟ୍ରୋଲରେ ଅଛି ବା ଆପଣଙ୍କ ଆୟତ୍ତରେ ଅଛି, ତାହେଲେ ଆପଣ ସବୁକିଛି କରିପାରିବେ। ଯଦି ଆପଣ ଭଲ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି ବା ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଫ୍ୟୁଚର ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଧ୍ୟାନ କରିବା ନିହାତି ଆବଶ୍ୟକ। ତେଣୁ ବିବେକାନନ୍ଦଙ୍କର ଏଇ ପ୍ରଥମ ଟିପ୍ସ ହେଉଛି ଏକାଗ୍ରତା କରନ୍ତୁ। ଟିପ୍ସ ନମ୍ବର 2, ନଲେଜ। ଆପଣ ଗୋଟେ ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି ବା ଭଲ ଛାତ୍ର ହେବା ପାଇଁ ଚାହୁଁଛନ୍ତି ବା ଭଲ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ତା ପାଇଁ ନଲେଜ ନିହାତି ଆବଶ୍ୟକ। ଆପଣମାନେ ଭାବିବେ, ଯଦି ପୂର୍ବରୁ ଯେଉଁ ଭଳିଆ ନଲେଜ ଦେଇକି ଚାଲୁଛନ୍ତି ଲୋକମାନେ, ଆମେ ତାକୁ ନେଇକି ଚଳିପାରିବା, ସେଇଟା ହେଇପାରିବ ନାହିଁ। ଆପଣ କିଛି ଏକ୍ସଟ୍ରା କରିବା ଟ୍ରାଏ କରନ୍ତୁ। ଆପଣଙ୍କ ପାଖରେ କିଛି ଏକ୍ସଟ୍ରା କ୍ୱାଲିଟି ଥିବା ଦରକାର, ଏକ ଏକ୍ସଟ୍ରା ନଲେଜ ଥିବା ଦରକାର। ଆପଣଙ୍କ ଯଦି ପ୍ରେଜେଣ୍ଟରେ ଅଛି, ଆଜିକା ଡେଟ୍ରେ ଯଦି କିଛି ଏକ୍ସଟ୍ରା କ୍ୱାଲିଟି ଅଛି ବା ଏକ୍ସଟ୍ରା ନଲେଜ ଅଛି ଆପଣଙ୍କ ପାଖରେ, ଆପଣ ନିଶ୍ଚିନ୍ତ ଗ୍ରୋ କରିବେ, ନିଶ୍ଚିନ୍ତ ଆପଣ ଫ୍ୟୁଚର କରିବାରେ ସହାୟକ ହେବ ଆପଣଙ୍କୁ। ତେଣୁ ଆପଣ ଆଜିକା ଡେଟ୍ରେ, ପ୍ରେଜେଣ୍ଟ ଡେଟ୍ରେ ଆପଣ ଆପଣଙ୍କ ନଲେଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ନଲେଜ ଯଦି ଠିକ୍ ହେଲା, ଆପଣ ସବୁ କିଛି କରିପାରିବେ। ଆପଣଙ୍କ ଫ୍ୟୁଚର ଗଢ଼ିବାରେ ଏ ନଲେଜ ହିଁ ଆପଣଙ୍କୁ ସବୁଠାରୁ ସହାୟକ ହେବ। ଟିପ୍ସ ନମ୍ବର 3, ଆପଣ ଯେ ପର୍ଯ୍ୟନ୍ତ ସକ୍ସେସ୍ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ପ୍ରୟାସ କରିଚାଲନ୍ତୁ, ପ୍ରୟାସ ଛାଡ଼ନ୍ତୁ ନାହିଁ। ବିବେକାନନ୍ଦଙ୍କ କହିବା ଅନୁସାରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେ ପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ପ୍ରୟାସ କରନ୍ତୁ। ଧରି ନିଅନ୍ତୁ ଆପଣଙ୍କ ଘର ପାଖ ଲୋକ ଗୋଟେ କାମ କରୁଛି ଆଉ ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି। ଆପଣଙ୍କ କାର୍ଯ୍ୟ କିଛି ସମୟ, କିଛି ଦିନ କଲା ପର୍ଯ୍ୟନ୍ତ ଆପଣ ସକ୍ସେସ୍ ହେଇନାହାନ୍ତି। ଆପଣ ସେ ସମୟରେ ଭାବନ୍ତୁ ନାହିଁ ଯେ ମୋ ଘର ପାଖ ଲୋକ ଯେଉଁ କାର୍ଯ୍ୟ କରୁଛି, ମୁଁ ସେ କାର୍ଯ୍ୟ କଲେ ସକ୍ସେସ୍ ହେଇଯିବି। ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ଭୁଲ ଧାରଣା ଅଟେ ଆପଣଙ୍କର। ଆପଣ ନିଜ କାର୍ଯ୍ୟକୁ ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଥାନ୍ତି ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲନ୍ତୁ। ଯେତେ ପ୍ରକାର ଚେଷ୍ଟା ଅଛି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଟିପ୍ସ ନମ୍ବର 4, ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଶିକ୍ଷା ଅର୍ଜନ କରନ୍ତୁ। ଦେଖନ୍ତୁ, ଆମ ଲାଇଫରେ ସବୁଠାରୁ ବହୁତ ବଡ଼ ଜିନିଷ ହେଉଛି ଅଭିଜ୍ଞତା। ଆପଣଙ୍କ ପାଖରେ ଯଦି ଅଭିଜ୍ଞତା ଅଛି, ଆପଣ ଯେକୌଣସି କାର୍ଯ୍ୟକୁ ଇଜିଲି ସଲ୍ଭ କରିପାରିବେ। ତେଣୁ ଆପଣ ପାଠପଢ଼ା ଛାଡ଼ନ୍ତୁ ନାହିଁ। ଆଜିକାଲି ଷ୍ଟୁଡେଣ୍ଟ ମାନେ କ'ଣ ଭାବନ୍ତି? ମୋ ପାଖରେ ବହୁତ ନଲେଜ ଅଛି, ମୁଁ ଡିଗ୍ରୀ ହାସଲ କରିଦେଲି ଏବଂ ମୁଁ ଜଲ୍ଦି ଜବ୍ ପାଇଯିବି। କିନ୍ତୁ ଏଇ ଆପଣ ଜଲ୍ଦି ଜବ୍ ପାଇବା ଚକ୍କରରେ ଆପଣଙ୍କର ଏକ୍ସପିରିଏନ୍ସଟାକୁ ଆପଣ ଭୁଲି ଯାଉଛନ୍ତି। ଆପଣ ଛୋଟ ଛୋଟ କଥା ହେଉ ବା ବଡ଼ କଥା ହେଉ, ଆପଣ ସେଠୁ ଏକ୍ସପିରିଏନ୍ସଟାକୁ ପାଇବାକୁ ଟ୍ରାଏ କରନ୍ତୁ, ଅଭିଜ୍ଞତାଟା ପାଇବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣ ଯଦି କୌଣସି ଏକ୍ଜାମରେ ଫେଲ୍ ହେଇଯାଉଛନ୍ତି, ଆପଣ ସେ ସମୟରେ କ'ଣ କଲେ? ମନ ଦୁଃଖ କରନ୍ତୁ ନାହିଁ। ଆପଣ ଦେଖିବେ, ନେକ୍ସଟ ଏକ୍ଜାମରେ ଆପଣ ସେ ଯେଉଁ ଏକ୍ସପିରିଏନ୍ସଟା ଅଛି, ଆପଣଙ୍କୁ ସେଇଟା ଫ୍ୟୁଚର ତିଆରି କରିବାରେ ବହୁତ ସହାୟତା ହେବ। ତେଣୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ସମ୍ପୂର୍ଣ୍ଣ କହୁଛି, ଆପଣ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଶିକ୍ଷା ଅର୍ଜନ କରନ୍ତୁ। ଟିପ୍ସ ନମ୍ବର 5, ପବିତ୍ରତା ଓ ଧୈର୍ଯ୍ୟ। ବିବେକାନନ୍ଦଙ୍କ କହିବା ଅନୁସାରେ ପବିତ୍ରତା ଓ ଧୈର୍ଯ୍ୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ବା ଆମ ଲାଇଫ୍ ତିଆରିବାରେ ବହୁତ ବଡ଼ ହାତ ଅଛି। ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ତା ଲାଇଫରେ ଡିଗ୍ରୀ ହାସଲ କରୁଛି, ସେ ସର୍ବଦା ଭାବୁଛି ଜଲ୍ଦି ଜଲ୍ଦି ହେଇଯାଉ, ଯେକୌଣସି ଉପାୟ ଜଲ୍ଦି ହେଇଯାଉ। ଦେଖନ୍ତୁ, ଏଠି ତାର କ'ଣ ହେଲା? ଯେକୌଣସି ଉପାୟ ମାନେ କ'ଣ? ଏଠି ତାର ପବିତ୍ରତା ଆସିଲା ନାହିଁ। ଆଉ ଜଲ୍ଦି ହେବାର କ'ଣ? ଧୈର୍ଯ୍ୟ ଆସିଲା ନାହିଁ। ତେଣୁ ଦେଖନ୍ତୁ, ଗୋଟେ ଗଛ ବଢ଼ିବା ପାଇଁ କେତେ ଦିନ ଲାଗୁଛି? ସେ ଦିନକରେ ବଢ଼ିଯାଉନି। ଆପଣ ଷ୍ଟୁଡେଣ୍ଟ, ଆପଣ ସେଇଭଳିଆ ଗଛ ଭଳିଆ ନିଜକୁ ଭାବନ୍ତୁ। ଯେକୌଣସି କାର୍ଯ୍ୟ ହାସଲ କରିବା ପାଇଁ ଆପଣ ପବିତ୍ରତା ମାଧ୍ୟମରେ ହାସଲ କରନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଆପଣ ଯଦି ପବିତ୍ରତା ମାଧ୍ୟମରେ ହାସଲ କରିବେ, ଆପଣଙ୍କ ଲାଇଫରେ ବହୁତ କିଛି କରିପାରିବେ। ଆପଣଙ୍କ ଲାଇଫରେ ବହୁତ ପ୍ରକାର ସୁଖ ଆସିବ। ଆପଣ ଯଦି ଜଲ୍ଦି ଲକ୍ଷ୍ୟ ରହିଲେ, ଧୈର୍ଯ୍ୟ ଆପଣଙ୍କ ପାଖରେ ରହିଲା ନାହିଁ, ଜଲ୍ଦି ଲକ୍ଷ୍ୟ ରହିଲା ନା, ଆପଣ ନିଜ ପବିତ୍ରତାରୁ ବାହାରି ପାରିବେ। ତେଣୁ ସ୍ପେଶିଆଲି ଷ୍ଟୁଡେଣ୍ଟ ମାନେ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ପବିତ୍ରତାର ସହିତ କାର୍ଯ୍ୟ କରନ୍ତୁ। ଟିପ୍ସ ନମ୍ବର 6, ନ୍ୟାୟବାନ ବନ। ବିବେକାନନ୍ଦଙ୍କ କହିବା ଅନୁସାରେ ଆପଣ ଯଦି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆମ ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି, ସେମାନେ ଆସିକି ଆମର ଗୋଡ଼ ଭିଡ଼ିବା ଆରମ୍ଭ କରିଦିଅନ୍ତି ଯେ ତୁ ସେ କାମଟା କାର୍ଯ୍ୟ କରିପାରିବୁନୁ, ଏଥିରେ ତୁ କଲେ ସଫଳତା ହେଇପାରିବୁନୁ। ଏମିତି ବହୁତ ପ୍ରକାର ଆପଣଙ୍କୁ କୁହନ୍ତି ଏବଂ ଆପଣଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିଦିଅନ୍ତି। କିନ୍ତୁ ବିବେକାନନ୍ଦଙ୍କ କହିବା ଅନୁସାରେ ଆପଣ ଯେଉଁ କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ନ୍ୟାୟବାନ ହେଇକି କରନ୍ତୁ, କୌଣସି ଅସତ୍ୟ ଉପାୟରେ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯେତେବେଳେ ନ୍ୟାୟବାନ ହେଇକି ଯେଉଁ କୌଣସି କାର୍ଯ୍ୟ ସଫଳତା ପାଇଯିବେ, ସେତେବେଳେ ଆପଣଙ୍କ ପଛରେ କେତେ ଲୋକ ଯିବେ ଦେଖନ୍ତୁ। ହେଇପାରେ ତା ପାଇଁ ବହୁତ ଟାଇମ୍ ଲାଗିପାରେ, ବହୁତ ସମୟ ଲାଗିପାରେ, ଆପଣଙ୍କୁ ବହୁତ ଅବଷ୍ଟାକଲ କ୍ରସ୍ କରିବାକୁ ପଡ଼ିବ, କିନ୍ତୁ ଆପଣ ସବୁବେଳେ ସତ୍ୟ ବାଟରେ ଯାଆନ୍ତୁ, କେବେ ବି ଅସତ୍ୟ ବାଟ ଦେଖନ୍ତୁ ନାହିଁ। ଟିପ୍ସ ନମ୍ବର 7, ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଅଛନ୍ତି ତାଙ୍କର ମନ କଥା ମନରେ ରଖିଥାନ୍ତି, ଆଉ କିଛି ଲୋକ ଅଛନ୍ତି ତାଙ୍କର ମନର କଥା ତାଙ୍କ ସାଙ୍ଗମାନେ ହଉ ବା ଫ୍ୟାମିଲି ମେମ୍ବର ହଉ ବା ଯେକୌଣସି ବ୍ୟକ୍ତିଙ୍କ ପାଖରେ ତାଙ୍କ ମନର କଥା ପ୍ରକାଶ କରିଦିଅନ୍ତି ଯେ ମୁଁ ଏଇଟା କରିପାରିବି। ବିବେକାନନ୍ଦଙ୍କ କହିବା ଅନୁସାରେ ଆପଣଙ୍କ ଦ୍ୱାରା ଯେଉଁଟା ହେଇପାରୁଛି ସେଇଟା କହନ୍ତୁ ଏବଂ କରନ୍ତୁ, ଆଉ ସେଇ ସମୟରେ ହିଁ କରନ୍ତୁ। ଆଉ ଯଦି ଆପଣଙ୍କର ନ ହେଇପାରୁଛି, ଆପଣ ମନ ଭିତରେ ରଖନ୍ତୁ। ଦେଖନ୍ତୁ, ଆପଣ ଯଦି ଆପଣ ମନର କଥା ଆପଣ ସାଙ୍ଗକୁ କହିଲେ ଯେ ମୁଁ 2 ଦିନ ପରେ ଆପଣଙ୍କୁ 20,000 ଟଙ୍କାଟା ଦେବି, କିନ୍ତୁ ଆପଣଙ୍କ ପାଖରେ ପଇସା ନଥିବ, ଆପଣ କହିଦେଲେ, ଆପଣଙ୍କ ଉପରେ ଆପଣଙ୍କ ସାଙ୍ଗର ଭରସା ଆସିଲା ହାରି, କିନ୍ତୁ ଆପଣ 2 ଦିନ ପରେ ତାଙ୍କୁ 20,000 ଟଙ୍କା ଦେଇପାରିଲେନି, ଯାହାଦ୍ୱାରା ସେ ତ ବହୁତ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିପାରିଲେନି, ଆପଣ ପାଇଁ ସେ ସଫରିଂ ହେଲେ। ତେଣୁ ଆପଣଙ୍କ ପାଖରେ ଯଦି କିଛି ନାହିଁ, ଅନ୍ୟମାନଙ୍କୁ କିଛି କୁହନ୍ତୁନି, ମନ କଥା ମନେ ରଖନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଅଛି ତାହେଲେ କୁହନ୍ତୁ ଏବଂ କରନ୍ତୁ। ଯଦି ନ କହିପାରିବେ, ଆପଣଙ୍କୁ କହିବେ ଧୋକାବାଜ, ଇଏ କରିପାରୁନି କାମ, ମିଛୁଆଟେ, ଟାଉଟର, ଏମିତି ବହୁତ ପ୍ରକାର କଥା କହିବେ। ତେଣୁ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଟିପ୍ସ ନମ୍ବର 8, ନିଜ ଉପରେ ବିଶ୍ୱାସ ରଖ। ଦେଖନ୍ତୁ, ଆମେ ତ ଭଗବାନଙ୍କୁ ନିଶ୍ଚିନ୍ତ ବିଶ୍ୱାସ କରୁଛୁ। ଆପଣ ବିଶ୍ୱାସ କରୁଛନ୍ତି କି ନ କରୁଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ନିଶ୍ଚିନ୍ତ ବିଶ୍ୱାସ କରୁଛି। କିନ୍ତୁ ତା ସହିତ ମୁଁ ନିଜ ଉପରେ ବହୁତ ବିଶ୍ୱାସ କରେ। ଆପଣ ମଧ୍ୟ ନିଜ ଉପରେ ବିଶ୍ୱାସ କରନ୍ତୁ। ଆପଣ ଯଦି ନିଜ ଉପରେ ବିଶ୍ୱାସ ନ କରିବେ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆପଣ ଲାଇଫରେ ଆସିପାରିବ। ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଏକ୍ଜାମରେ ଫେଲ୍ ହେଇଯାଉଛି, ସେ କାହିଁକି ସୁଇସାଇଡ଼ କରିଦେଉଛି? କାରଣ ତା ନିଜ ଉପରେ ହିଁ ନିଜର ବିଶ୍ୱାସ ନାହିଁ। ଦେଖନ୍ତୁ, ଗୋଟେ ବିଜନେସ୍ ମ୍ୟାନ୍ ଯେତେବେଳେ କୌଣସି ବିଜନେସ୍ ଲସ୍ ହେଇଯାଉଛି, ସେ ତାପରେ ବିଜନେସ୍ ଛାଡ଼ି ଦେଉଛି। କାହିଁକି ନା ତାପରେ ବିଶ୍ୱାସ ନାହିଁ। ଆପଣ ଯଦି ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ନିଜ ଉପରେ ଆଗେ ବିଶ୍ୱାସ କରିଲେ ହିଁ ଭଗବାନ ଉପରେ ବିଶ୍ୱାସ କରିବା ପରେ। ସେଥିପାଇଁ ମୋ କହିବା ଅନୁସାରେ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ତାପରେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ। ଆଉ ନିଜ ଉପରେ ବିଶ୍ୱାସ ଅଛି ମାନେ ଆପଣ ଯେତେ ବଡ଼ କାର୍ଯ୍ୟ ହେଉନା କାହିଁକି, ଆପଣ ଇଜିଲି ସଲ୍ଭ କରିପାରିବେ। ଆପଣ କନଫିଡେନ୍ସ ଲେଭେଲ୍ ବହୁତ ହାଇ ହେଇଯିବ। ଆପଣ ତାପରେ ଭଗବାନଙ୍କ ଉପରେ ଆହୁରି ବିଶ୍ୱାସ କରିବେ, ଆପଣଙ୍କ ଆହୁରି କନଫିଡେନ୍ସ ବଢ଼ିବ। ତେଣୁ ନିଜ ଉପରୁ କେବେ ବିଶ୍ୱାସ ତୁଟାନି। ହେଇପାରେ ଆପଣ ଲାଇଫରେ ପ୍ରୋବ୍ଲେମ୍ ଆସିପାରେ, ଅବଷ୍ଟାକଲ ଆସିପାରେ, ବହୁତ ପ୍ରକାର ସଲ୍ଭ କରିପାରିବେନି। ହେଇପାରେ ବିଜନେସ୍ ଆପଣ ଫାର୍ଷ୍ଟ ଟାଇମ୍ ଫେଲ୍ ହେଇପାରନ୍ତି, ଲସ୍ ହେଇପାରେ ଆପଣ ଲାଇଫରେ, ଷ୍ଟୁଡେଣ୍ଟ ମାନେ ଏକ୍ଜାମରେ ଫେଲ୍ ହେଇପାରନ୍ତି, କିନ୍ତୁ ଆପଣ ନେକ୍ସଟ ଟାଇମ୍ କନଫିଡେନ୍ସରେ ପାଇବେ। ଟିପ୍ସ ନମ୍ବର 9, ଗୋଟିଏ ସମୟରେ ଗୋଟିଏ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଆପଣ କୌଣସି ଗୋଟେ କାର୍ଯ୍ୟ ଆରମ୍ଭ କରିଛନ୍ତି ତ ସେଇ କାର୍ଯ୍ୟ ଉପରେ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ଆତ୍ମାଟା ତାରି ଉପରେ ଦେଇଦିଅନ୍ତୁ। ଆପଣ ଯଦି ଗୋଟେ କାର୍ଯ୍ୟ ଆରମ୍ଭ କରିକି ଆଉ କୌଣସି କାର୍ଯ୍ୟରେ ହାତ ମାରିବେ, ତାହେଲେ ଯେଉଁ କାର୍ଯ୍ୟରେ ଆପଣ ଆରମ୍ଭ କରୁଥିବେ ସର୍ବପ୍ରଥମେ, ସେ କାର୍ଯ୍ୟ କେବେ ବି ସଫଳ ହେବ ନାହିଁ। ଆପଣ ଭାବୁଥିବେ ମୋ ସାଙ୍ଗ ଯେଉଁ କାର୍ଯ୍ୟ କରୁଛି ସେ କାର୍ଯ୍ୟ ଅତି ସହଜ ଆଉ ସେ ବହୁତ ପଇସା କମାଉଛି, ତାର ସମାଜରେ ବହୁତ ବଡ଼ ନାଁ ଅଛି। କିନ୍ତୁ ଆପଣ ଯାହା ଭାବୁଛନ୍ତି ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଆପଣ ସର୍ବପ୍ରଥମେ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଗୋଟିଏ କାର୍ଯ୍ୟକୁ ଯେପର୍ଯ୍ୟନ୍ତ ସଫଳ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ଲାଗିଥାନ୍ତୁ। ଅନ୍ୟ କାର୍ଯ୍ୟ ଦେଖି ଆପଣ ଲୋଭଶକ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ସକ୍ସେସ୍ ହେବା ପାଇଁ ହେଲେ ଗୋଟିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଦରକାର। ଆପଣ ଭାବୁଥିବେ ଅନ୍ୟ କାହାଠୁ କିଛି ଶିଖିକିରି ମୁଁ ଜଲ୍ଦି ସକ୍ସେସ୍ ହେଇଯିବି ବା ମୋ କାମ ଛାଡ଼ିକି ମୁଁ ଅନ୍ୟ ଲୋକର କାର୍ଯ୍ୟ କଲେ ସେଇଟା ଜଲ୍ଦି ସକ୍ସେସ୍ ହେଇଯିବି, ସେଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣଙ୍କ କାର୍ଯ୍ୟକୁ ଆପଣ ନିଜେ ଟାଇମ୍ ଦିଅନ୍ତୁ ଆଉ ପୁରା ସମ୍ପୂର୍ଣ୍ଣ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସଫଳତା ପାଇବେ। ଟିପ୍ସ ନମ୍ବର 10, ସଂଘର୍ଷ। ଆପଣ ଯଦି ଯେଉଁ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଯଦି ପ୍ରୋବ୍ଲେମ୍ ନ ଆସିବ, ଅବଷ୍ଟାକଲ ନ ଆସିବ, ତାହେଲେ ଆପଣ ସେଇ କାର୍ଯ୍ୟ କରି କିଛି ଫାଇଦା ନାହିଁ, ତାର ମଜା ନାହିଁ, ତାର ସ୍ପେଶାଲିଷ୍ଟ କିଛି ନାହିଁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି କାର୍ଯ୍ୟ କରୁ କରୁ ସଫଳତା ପାଇଗଲେ, ତାର କିଛି ମଜା ଅଛି କି? ଅନ୍ୟମାନେ କ'ଣ ସେୟାର କରିବେ ଯେ ମୁଁ ଏମିତି ପାଇଗଲି ଇଜିଲି? ନା, ଆପଣ ସେଥିପାଇଁ ସଂଘର୍ଷ କରନ୍ତୁ। ସଂଘର୍ଷରେ ହିଁ ଆପଣଙ୍କର ମଜା ଅଛି। ସ୍ୱାମୀ ବିବେକାନନ୍ଦ କହିବା ଅନୁସାରେ ଯେଉଁ କାର୍ଯ୍ୟରେ ଆପଣଙ୍କ ସଂଘର୍ଷ ଅଛି, ସେ କାର୍ଯ୍ୟରେ ଆପଣଙ୍କ ପାଖରେ ସ୍ୱାଦ ମିଳିବ। ତେଣୁ ଲାଇଫରେ ସବୁ କାର୍ଯ୍ୟକୁ ସଂଘର୍ଷ କରି ଜିତିବା ପାଇଁ ଟ୍ରାଏ କରନ୍ତୁ। ଇଜିଲି କୌଣସି କାର୍ଯ୍ୟ ସଲ୍ଭ ହେବ ନାହିଁ। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ 10ଟି ମନ୍ତ୍ର କହିଲି ସ୍ୱାମୀ ବିବେକାନନ୍ଦଙ୍କର। ଏଇଟା କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନାହିଁ, ଏଇଟା ଲାଇଫରେ ସମସ୍ତଙ୍କ ପାଇଁ, ସମାଜର ସମସ୍ତଙ୍କ ପାଇଁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସ୍ପେଶାଲ ଷ୍ଟୁଡେଣ୍ଟଙ୍କ ପାଇଁ। ଏ କାହାଣୀ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ଏବଂ ନିଜ ଲାଇଫରେ ଟ୍ରାଏ କରନ୍ତୁ କିଛି କରିବା ପାଇଁ। ଦେଖିବେ, ଆପଣଙ୍କୁ ଭବିଷ୍ୟତ ତିଆରି କରିବା ଏ କାହାଣୀଟି ନିଶ୍ଚିନ୍ତ ସହାୟକ ହେବ। ତେଣୁ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।